ମୁମ୍ବାଇ ଇଣ୍ଡିଆନରୁ ବିଦାୟ ନେବେ ରୋହିତ ଶର୍ମା। ଆଇପିଏଲ୍ 25ରୁ ଅନ୍ୟ ଦଳରେ ସାମିଲ ହୋଇପାରନ୍ତି ହିଟମ୍ୟାନ୍। ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଆଇପିଏଲ୍ 2024, ଏଥିପାଇଁ ବିସିସିଆଇ ପ୍ରସ୍ତୁତି ଆରମ୍ଭ କରିଥିଲା ବେଳେ ଖେଳାଳିମାନେ ମଧ୍ୟ ନିଜର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଏହା ମଧ୍ୟରେ ଶୁଣିବାକୁ ମିଳୁଛି ଯେ ମୁମ୍ବାଇ ଇଣ୍ଡିଆନ୍ ପୂର୍ବତନ ଅଧିନାୟକ ରୋହିତ ଶର୍ମା ଚଳିତ ବର୍ଷ ପରେ ଦଳରୁ ବିଦାୟ ନେଇପାରନ୍ତି। ଆଗାମୀ ସିଜନରୁ ଅନ୍ୟ ଏକ ଦଳ ତରଫରୁ ଖେଳିପାରନ୍ତି ହିଟମ୍ୟାନ୍ ରୋହିତ। ଆଇପିଏଲ୍ ଆଗାମୀ ସ୍ମରଣୀୟ ପୁଣି ଥିଲେ ନିଲାମ ପ୍ରକ୍ରିୟା ନିଯୁକ୍ତି ସାମିଲ କରିପାରନ୍ତି ମୁମ୍ବାଇ ପୂର୍ବତନ ଅଧିନାୟକ ରୋହିତ ଶର୍ମା। ତେଣୁ ଚଳିତ ବର୍ଷ ଆଇପିଏଲ୍ ମୁମ୍ବାଇ ଦଳର ରୋହିତ ଶର୍ମା ଶେଷ ଆଇପିଏଲ୍ ହୋଇପାରେ ବୋଲି ଆଶଙ୍କା କରାଯାଉଅଛି। ଆଇପିଏଲ୍ 2024 ପରେ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସରୁ ବିଦାୟ ନେଇପାରନ୍ତି ବୋଲି ଖୁବ୍ ଚର୍ଚ୍ଚା ହେଉଛି। ମୁମ୍ବାଇ ଇଣ୍ଡିଆନ୍ସ ସବୁଠାରୁ ସଫଳ ଅଧିନାୟକ ରୋହିତ ଶର୍ମା ଏବଂ ଫ୍ରାଞ୍ଚାଇଜି ମଧ୍ୟରେ ଗତ କିଛି ଦିନରୁ ଲଗାତାର ବିବାଦ ଲାଗି ରହିଅଛି। ନିକଟରେ ରୋହିତ ଶର୍ମା ହାତରୁ ଅଧିନାୟକ ପଦ ଛଡ଼ାଇ ନେବାକୁ ହାର୍ଦ୍ଦିକ ପାଣ୍ଡ୍ୟାର ନୂଆ ଅଧିନାୟକ ଦାୟିତ୍ୱ ନେଇ ମୁମ୍ବାଇ। ତେଣୁ ଚଳିତ ବର୍ଷ ରୋହିତ ଶର୍ମା ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ନେତୃତ୍ୱରେ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଖେଳିବେ। ତେବେ ମୁମ୍ବାଇ ଦଳର ପରିଚାଳନା କମିଟି କହିଛି ଯେ ରୋହିତ ଶର୍ମା ଭାର ହାସ୍ୟ କରିବାକୁ ତାଙ୍କର କାନ୍ଧରୁ ଅଧିନାୟକ ପଦ ପ୍ରତ୍ୟାହାର କରାଯାଇଅଛି। ତେଣୁ 13 ବର୍ଷ ଧରି ମୁମ୍ବାଇରେ ଏକ ପ୍ରମୁଖ ଅଂଶ ରହିଥିବା ରୋହିତ ଆସନ୍ତା ସିଜନରେ ଏହି ଫ୍ରାଞ୍ଚାଇଜିରୁ ବିଦାୟ ନେଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ଆଇପିଏଲ୍ 2025ରୁ ପୂର୍ବରୁ ମେଗା ନିଲାମ ହୋଇପାରେ। ଏଭଳି ପରିସ୍ଥିତିରେ ପ୍ରତ୍ୟେକ ଦଳରୁ ସର୍ବାଧିକ ଚାରି ଖେଳାଳି ରଖିବାକୁ ଅନୁମତି ଦିଆଯାଇଅଛି। ଏଥିପାଇଁ ତିନି ଜଣ ଭାରତୀୟ ଏବଂ ତିନି ଜଣ ବିଦେଶୀ ସାମିଲ ରହିବେ। ତେବେ ବର୍ତ୍ତମାନ ମୁମ୍ବାଇ ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିନାୟକ ଦାୟିତ୍ୱ ପ୍ରଦାନ କରିଛି। ତେଣୁ ସେ ତାଲିକାରେ ରହିଛନ୍ତି ସୁନିଶ୍ଚିତ। ତାଙ୍କର ଦାୟିତ୍ୱ ଦଳର ସୂର୍ଯ୍ୟକୁମାର ଯାଦବ ଏବଂ ଜସପ୍ରୀତ ବୁମରାଙ୍କୁ ମଧ୍ୟ ଆଗାମୀ ସିଜନ ପାଇଁ ରିଜର୍ଭ ରଖିବାକୁ ଚାହିଁବ ମୁମ୍ବାଇ ଇଣ୍ଡିଆନ୍ସ। ଏଭଳି ପରିସ୍ଥିତିରେ ଆଇପିଏଲ୍ 2024 ମୁମ୍ବାଇ ସହିତ ରୋହିତ ଶର୍ମା ଶେଷ ସିଜନ ହୋଇପାରେ ବୋଲି କୁହାଯାଉଅଛି।